ନବରଙ୍ଗପୁର ଜିଲ୍ଲା ଆଦିବାସୀ ଲୋକ ମହୋତ୍ସବ ମଣ୍ଡେଇ 2019ର ଶୁଭାରମ୍ଭ। ନବରଙ୍ଗପୁର ଜିଲ୍ଲାରେ କଳା, ସଂସ୍କୃତି ଓ ପରମ୍ପରାର ବାର୍ତ୍ତା ନେଇ ଆରମ୍ଭ ହୋଇଛି ଆଦିବାସୀ ଲୋକ ମହୋତ୍ସବ ମଣ୍ଡେଇ। ନବରଙ୍ଗପୁର ବ୍ଲକର ଅଗ୍ନିପୁର ପଞ୍ଚାୟତର ଲଳିତ ଦେଇପୁର ଶାସନସ୍ଥିତ ପବିତ୍ର ଶୈବପୀଠ ଲଳିତେଶ୍ୱର ଶିବ ମନ୍ଦିରରୁ ବିଧିବଦ୍ଧ ଭାବେ ଆଦିବାସୀ ଲୋକ ମହୋତ୍ସବ ମଣ୍ଡେଇ 2019ର ଶୁଭାରମ୍ଭ ସମାରୋହ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଅବସରରେ ନବରଙ୍ଗପୁର ଜିଲ୍ଲାପାଳ ତଥା ଜିଲ୍ଲା ସଂସ୍କୃତି ପରିଷଦ ଅଧ୍ୟକ୍ଷ ଡକ୍ଟର ଅଜିତ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ହସ୍ତତନ୍ତ ଓ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ, ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ, ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭାଗବତୀ ଭତ୍ରା, ନବରଙ୍ଗପୁର ଆରକ୍ଷୀ ଅଧ୍ୟକ୍ଷ ନୀତିନ କୁଶେଲକର ପ୍ରମୁଖ ଲଳିତେଶ୍ୱର ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ପରେ ଆଦିବାସୀ ଲୋକ ମହୋତ୍ସବ ମଣ୍ଡେଇ 2019ର ମଶାଲ ପ୍ରଜ୍ୱଳନ କରି ମନ୍ଦିର ପରିସରରୁ ମଣ୍ଡେଇ ମଶାଲକୁ ଆଦିବାସୀ ନୃତ୍ୟ, ବାଜା, ଢେମସା ଓ ସଙ୍ଗୀତର ତାଳେ ତାଳେ ହଜାର ହଜାର ଲୋକଙ୍କ ଉପସ୍ଥିତିରେ ବିରାଟ ଶୋଭାଯାତ୍ରାରେ ବାହାରି ଉତ୍ସବ ସ୍ଥଳ ଲଳିତ ଦେଇପୁର ଶାସନ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପଡ଼ିଆକୁ ଅଣାଯାଇଥିଲା। ସେଠାରେ ମଣ୍ଡେଇ ମଶାଲ ସ୍ଥାପନ କରାଯିବା ପରେ ସଭାକାର୍ଯ୍ୟ ଆରମ୍ଭ ହୋଇଥିଲା। ମୁଖ୍ୟ ଓ ସମ୍ମାନୀୟ ଅତିଥିମାନେ ବିଭିନ୍ନ ବିଭାଗ ଦ୍ୱାରା ଆୟୋଜିତ ବିଭିନ୍ନ ଷ୍ଟଲଗୁଡ଼ିକ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମଣ୍ଡେଇ 2019 ପୋଷ୍ଟରର ଉନ୍ମୋଚନ କରାଯାଇଥିଲା। ନବରଙ୍ଗପୁର ଜିଲ୍ଲା ହେଉଛି କଳା, ସଂସ୍କୃତି ଓ ପରମ୍ପରାର ମାଟି। ଆଦିବାସୀମାନଙ୍କ କଳାକୁ ପ୍ରଚାର କରିବାରେ ମଣ୍ଡେଇ ଏକ ମୁଖ୍ୟ ଭୂମିକା ଗ୍ରହଣ କରିବା ସହ ଯୋଡ଼ିବାର ଏହା ଏକ ପ୍ରମୁଖ ମାଧ୍ୟମ ହୋଇଛି ବୋଲି ଅତିଥିମାନେ ନିଜ ନିଜଙ୍କ ଅଭିଭାଷଣରେ କହିଥିଲେ।
ନବରଙ୍ଗପୁର ଜିଲ୍ଲା ଗୋଟେ ମଣ୍ଡେଇ ଶୁଭ ଉଦ୍ଘାଟନରେ ସମସ୍ତେ ଉପସ୍ଥିତ ରହି ଖୁସି ଅନୁଭବ କରୁଛୁ ଯେ କି ଆମର କଳା, ସଂସ୍କୃତି, ପରମ୍ପରା ବଜେଇ ରଖିବା ପାଇଁ, ଏଇ ପରମ୍ପରା ପାଇଁ ଆମେ ମଣ୍ଡେଇ ଆରମ୍ଭ।
ଦେଖନ୍ତୁ, ଆଜି ଲଳିତାଦେବୀପୁର ଶାସନରୁ ଆନୁଷ୍ଠାନିକ ଭାବରେ ମଣ୍ଡେଇ 2019 ଯେଉଁ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ, ଜିଲ୍ଲାର ସାଂସ୍କୃତିକ ପର୍ବ, ସେଟା ଶୁଭାରମ୍ଭ ହୋଇଯାଇଛି। ଆନୁଷ୍ଠାନିକ ଭାବରେ ଆଜି ମାନ୍ୟବର ମନ୍ତ୍ରୀ ଆସିଥିଲେ ଏବଂ ସତ୍ସଙ୍ଗେ ସଙ୍ଗେ ସମସ୍ତ ଲୋକପ୍ରତିନିଧି, ସାଂସଦ, ବିଧାୟକ ଏବଂ ସରପଞ୍ଚ, ଜିଲ୍ଲା ପରିଷଦ ସଦସ୍ୟ, ସଦସ୍ୟା, ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷା ସମସ୍ତଙ୍କର ଉପସ୍ଥିତିରେ ଆଜି ଆନୁଷ୍ଠାନିକ ଭାବରେ ତାକୁ ଉନ୍ମୋଚନ କରାଯାଇଛି ଏବଂ
ନବରଙ୍ଗପୁରରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି।